ହଁ ମଣି, ହେଇ ଦେଖ, ନନା ନାଗି ପଡ଼ିଛନ୍ତି ବାହାର କରିବାରେ। ହଁ, ଗ୍ୟାସ୍ ସିଲିଣ୍ଡରରୁ ବାହାରୁଛି ପାଣି। ଇଏ କ'ଣ ନୂଆ ପ୍ରକାରର ଗ୍ୟାସ୍ ନା କ'ଣ ବା? ହେଇଥବ। ମଣି, ଇଏ ହେଉଛି ଡଲଫିନ୍ ଇଣ୍ଡିଆନ୍ ଗ୍ୟାସ୍। ଦେଖୁଛଟି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ପୁରା ଡଲଫିନ୍ ଭଳିଆ। ହଁ, ଡଲଫିନ୍ର ତ ପାଣିରେ ଘର, ତେଣୁ ଏଠିକା ଗ୍ୟାସ୍ ବାଲେ ପାଣିରେ ଭର୍ତ୍ତି କରୁଛନ୍ତି ସିଲିଣ୍ଡର। ହଉ ମଣି, ଏ ଅଭିଯୋଗ ସତ ନା କ'ଣ? ହେଇ ଟିକେ ଶୁଣିଲ, ଶୁଣିଲ, ଏ ନାନୀଙ୍କ ବାଣୀ ଟିକେ ଶୁଣିଲ।
ଫାଷ୍ଟ ଲଗେଇଲା ବେଳେ ଜଳିଲା ଟିକେ, ତାପରେ ସଁ ସଁ ହେଲା। ଆଉ ଆମେ ହଲେଇକିନି ତାପରେ ଫୋନ୍ କରିଲୁ ଅଫିସକି। ଅଫିସ ସେଠୁ କହିଲା, ହଉ କ'ଣ ହେଇଛି, ହଉ ଆମେ ଗଲେ ଦେଖିବୁ। ଆଉ ତାପରେ ସେଠୁ ପୁଣି ହଲେଇକି ଦେଖିଲା ବେଳକୁ ଚବ ଚବ ହେଉଛି। ତାକୁ ଆଣିକି ଦେଖିଲା ବେଳକୁ ପାଣି ଗୁଡ଼ା ସବୁ ବାହାରୁଛି। ଆଉ
ଆନିଆ, କଥାଟା ତାହେଲେ ଏଠେଇ। ହଉ ଚାଲ ମାଲିକ, ପଚାରିଦେବା, ଦାୟିତ୍ୱରେ ଥିବା ନନାଙ୍କୁ ଟିକେ ପଚାରିଦେବା। ନନା, ଟିକେ କହୁନା ଘଟଣା କ'ଣ?
ନାଇଁ, ସେମିତି ଆମେ ତ ଆଜ୍ଞା କହିପାରୁନୁ ପାଣି କ'ଣ ପାଇଁ ବାହାରିଛି, କିନ୍ତୁ ଏମିତି ବେଳେବେଳେ ବାହାରିଯାଏ ପାଣି ଆସେ। ଆମ ଯେଉଁ ପ୍ଲାଣ୍ଟରୁ ଆସୁଛି ଗ୍ୟାସଟା, ସେଇଠୁ ଏମିତି ପ୍ରୋବ୍ଲେମ୍ ହୁଏ ବେଳେବେଳେ। ତାପରେ ଆମ ଅଫିସରେ ରୁଲ୍ ଅଛି, ଯଦି କିଛି କୌଣସି କଷ୍ଟମର ଏମିତି ହଇରାଣ ହେଲା, ତାହେଲେ ଆମ ରୁଲ୍ ଅଛି, ଆମେ ତାକୁ ରିଟର୍ନ କରିକି ଆଉ ନୂଆ ସିଲିଣ୍ଡର ଦେଇପାରିବୁ।
ଅହ, ଏମିତି ବେଳେବେଳେ ବାହାରିଯାଏ। ଆଚ୍ଛା ହଉ, ଯଦି ଏମିତି ହୁଏ ସେମାନେ ଫେରେଇ ଦେବେ? ତାହେଲେ ଏ ଯୋଗାଡ଼ ବି ଅଛି। ହଁ, ଇଏ ଗୋଟେ ଖୁସି ବାସି ତାହେଲେ ନାଇଁ?
ତାପରେ ଆମ ଅଫିସରେ ରୁଲ୍ ଅଛି, ଯଦି କିଛି କୌଣସି କଷ୍ଟମର ଏମିତି ହଇରାଣ ହେଲା, ତାହେଲେ ଆମ ରୁଲ୍ ଅଛି, ଆମେ ତାକୁ ରିଟର୍ନ କରିକି ଆଉ ନୂଆ ସିଲିଣ୍ଡର ଦେଇପାରିବୁ।
ମାଲିକ, ଦୋଷ ମାନିବାକୁ କେହି ପ୍ରସ୍ତୁତ ନୁହନ୍ତି ନା, କ'ଣ କହିବ କହିଲ? ହଇଏ ଜେଗାମୁଣ୍ଡ ମାହାଙ୍ଗା ଅଳି ଜୋଳା। ହଁ, ଗୁଣୁପୁର ଗାଁର ଏ ନାନୀ ଅଞ୍ଚଳା ସାହୁ ଏଠୁ ଗ୍ୟାସ୍ ସିଲିଣ୍ଡର ନେଇଥିଲେ, ହେଲେ ଏଥିରୁ ପାଣି ବାହାରିଲା। ମାନେ ବୁଝିପାରୁଛ ତ, ଇଏ ଗ୍ୟାସ୍ ସିଲିଣ୍ଡର ଫୁଲ୍ ଟାଇଟ୍ ଫୁଲ୍ ଢିଲା, ମାନେ ସାହାଣ ମେଲା।